ନମସ୍କାର ସମସ୍ତଙ୍କୁ। ଆମ ଗାଁର ଅବସ୍ଥା ଦେଖିପାରୁଛନ୍ତି, ପୁରା ପାଣି ହେଇଗଲାଣି, ପୁରା ବନ୍ୟାରେ ସବୁଆଡ଼େ ପାଣି ହେଇଗଲାଣି, ଘର ଭିତରୁ ପାଣି ପଶିଲାଣି। ତ ଆମେ ଗାଡ଼ି ନେଇକି ଆସିଛୁ, ତ ଗାଡ଼ି ବି ଯାଉନି, ଟ୍ରାକ୍ଟର ବି ଠିଆ ହେଇଛି, ଦେଖିପାରୁଛନ୍ତି। ତ ଏଇ ଜାଗାରେ ସମସ୍ତେ ଅଛୁ, ଏ ଲାଇନ୍ ଆମେ ଯାଇପାରୁନାହୁଁ, ଠିକ୍ ଅଛି। ତ ଆମେ ଆର ରାସ୍ତାରେ ହେଲା ବେଳକୁ 15-20 କିଲୋମିଟର ଦୂରତାରେ, ଆମେ ଯଦି ମାର୍କେଟ ଯାଉଛୁ ତାହେଲେ ସେପଟେ ଦୂରରେ ଯାଉଛୁ, ତ ବହୁତ କଷ୍ଟରେ ଆମେ ଏଠି ରହିଛୁ। ତ ଆପଣମାନେ ଯଦି କିଛି ହେଲ୍ପ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ 2-3 ଥର ଦେଖିଦିଅନ୍ତୁ, ତ ବହୁତ ହେଲ୍ପ ହେଇଯିବ। ତ ଗାଈ ଦେଖିପାରୁଛନ୍ତି, ସବୁ ଲୋକ ଆସିକି ପହଞ୍ଚିଗଲେଣି, କିନ୍ତୁ ରାସ୍ତା କେହି ପାର କରିପାରୁନାହାନ୍ତି। ସବୁ ଆସିଛନ୍ତି ଦେଖିବା ପାଇଁ, ତ କେତେ ପାଣି ଗଲାଣି, କ'ଣ ହେଲାଣି, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ତ ଆମ ଗାଁ ଲୋକ ଦେଖିପାରୁଛନ୍ତି, ହେଲା, ସବୁ ସେଇଠି ଅଛନ୍ତି, ରାସ୍ତା ପାର କରି ଆରପଟେ ଯାଇପାରୁନାହାନ୍ତି। ତ ବହୁତ ଦେଖିପାରୁଛନ୍ତି, ଆମେ ପାଣି ଭିତରେ ଠିଆ ହେଇଛୁ, ଠିକ୍ ଅଛି। ଆମେ ବି ଚାଲି ଚାଲି ଯିବୁ, ତଥାପି ବହୁତ ଡର ଲାଗୁଛି ଆଗକୁ ଯିବା ପାଇଁ, ଠିକ୍ ଅଛି। ସେ ଆଗକୁ ଯିବା ପାଇଁ ବହୁତ ଡର ଲାଗୁଛି, ଏତେ ଦୂର ମାନେ ସୁଅ ଆସୁଛି, ଠିକ୍ ଅଛି। ତ ବହୁତ କଷ୍ଟରେ ଅଛୁ। ତ ଆମକୁ ଟିକେ ହେଲ୍ପ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ 2-3 ଥର ଭିଡ଼ିଓ ଦେଖିଦିଅନ୍ତୁ, ତ ଆମର ବହୁତ ହେଲ୍ପ ହେଇଯିବ, ଠିକ୍ ଅଛି। ଆମେ ମାର୍କେଟ ଯିବା ପାଇଁ ବହୁତ ଦୂରରୁ ଯାଉଛୁ, ଠିକ୍ ଅଛି, ଆରୁ ଆଡ଼େ ବୁଲିକି, ଠିକ୍ ଅଛି। ଘର ପାଖକୁ ପାଣି ପଶିଲେ ଯଦି ଆଉ ଗୋଟେ ବନ୍ୟା ହୁଏ, ତ ଘର ଭିତରୁ ପାଣି ପଶିଯିବ। ତ ଏମିତି ଅବସ୍ଥା ଆମ ଗାଁରେ। ତ ଗାଈ ଦେଖିପାରୁଛନ୍ତି ସୁଅ କେତେ ଜୋର ଚାଲିଛି। ତ ଆମେ ଚାଲି ଚାଲି ଏତେ ବାଟ ପଳେଇ ଆସିଲୁ। ତ ଏଇଠୁ ଆମକୁ ଆଉ ଡର ଲାଗୁଛି, ଏଇ ଯେଉଁ ଜୋର ପାବନ ଗୋଟେ ଖାଲ ରକମ ହେଇଛି, ସେଟା ବହୁତ ଜୋର ପାଣି ଯାଉଛି। ତ ଏଇଠୁ ଆମେ ଆଗକୁ ଯିବା ପାଇଁ ମାନେ ଡର ଲାଗୁଛି, ଠିକ୍ ଅଛି। ତ ଆମେ ଏଇଠୁ ଫେରିଯିବା, ଆଉ ଆଗକୁ ଯିବାନି। ତ ରିସ୍କ ନେବାନି।
ରିସ୍କ ନେବାନି।
ଆଉ ଏମିତି ବି ମାନେ ଯଦି ବାଇଚାନ୍ସ ଖସି ବି ଯାଏ, ତ ଆମ ଗଛ ମଛ ଦୁନିଆ ଅଛି, ତ ରହିପାରିବୁ। ଆଉ ଗାଇଜ ଗୋଟେ କଥା କହିବି, ଆମ ଗାଁରେ ମିନିମମ୍ ରଣା ସାପ 10ଟା କି 12ଟା ଖଣ୍ଡ ବାହାରିଲେଣି ଘର ଭିତରୁ। ଆଉ ମାନେ ଏତେ ମାନେ ରିସ୍କରେ ଆମେ ଏଠି ରହୁଛୁ, ମାନେ ଆପଣମାନେ ଭାବିପାରିବେନି, ଠିକ୍ ଅଛି। ଆପଣମାନଙ୍କ ଘରେ ଯଦି ସେମିତି କିଛି ପରିସ୍ଥିତି ହେଉଛି, ତାହେଲେ ଫିନାଇଲ୍ ପକାନ୍ତୁ, ବ୍ଲାକ୍ ଫିନାଇଲ୍ ପକାଇବେ, ଠିକ୍ ଅଛି। ଘର ଚାରିକଡ଼ ବ୍ଲାକ୍ ଫିନାଇଲ୍, ଠିକ୍ ଅଛି। ମାନେ ସାପ ଗଦ ଗଛ ମାନୁନାହାନ୍ତି ଏ ସାପମାନେ, ଠିକ୍ ଅଛି। ତ ଏମିତି ବନ୍ୟା ପାଣିରେ ଯେଉଁ ସାପ ଗୁଡ଼ା ଉଠୁଛନ୍ତି, ଘର ଖୋଜୁଛନ୍ତି ଆଉ ଘର ଭିତରେ ପଶି ଯାଉଛନ୍ତି, ଠିକ୍ ଅଛି। ରଣା ସାପ ବାହାରିଲେଣି ଆମ ଗାଁ ଭିତରେ 10ଟା କି 12ଟା ଖଣ୍ଡରୁ, ଅଧେ ପିଟି ମାରି ଦେଇଛନ୍ତି, ଠିକ୍ ଅଛି, ଆଉ ଅଧେ ଖସି ଯାଇଛନ୍ତି। ତ ଏଇଭଳିଆ ପରିସ୍ଥିତି। ଆଉ ଘର ଚାରିକଡ଼ ଫିନାଇଲ୍ ପକାନ୍ତୁ, ବ୍ଲାକ୍ ଫିନାଇଲ୍, ଠିକ୍ ଅଛି। ଗାଈ ଦେଖିପାରୁଛନ୍ତି, ବାଡ଼ି କତିକି ପାଣି ଆସିଲାଣି। ତ ପାଣି କେତେ ଦେଖିପାରୁଛନ୍ତି, ବିଲ ମିଲ ସବୁ ବୁଡ଼ିଛି, ଦେଖିପାରୁଛନ୍ତି, କିଛି ଦେଖାହେଉନି, ହିଡ଼ ମିଡ଼ କିଛି ଦେଖାହେଉନି, ସବୁ ବିଲ ବୁଡ଼ିଗଲାଣି। ପାଣି ଆସିକି ରାସ୍ତା ପାଖ ଧରିଲାଣି, ସେଠି ପୁଲ ଉପରେ ପାଣି ଚାଲିଛି, ପୁଲ ପାର ହେଇକି ଯାଇ ହେଉନି। ଆଉ ଘର ଭିତରୁ କେତେ କ'ଣ ଆସିଲାଣି, ମୁଁ ଆଗକୁ ଯାଇକି ଦେଖେଇବି, ଠିକ୍ ଅଛି। ତ ଗାଈ ଦେଖିପାରୁଛନ୍ତି, ବାଡ଼ି ଭିତରେ ସବୁ ପାଣି ପଶିଗଲାଣି, ଦେଖିପାରୁଛନ୍ତି। ଆଉ ସେପଟ ବାଡ଼ିର ପାଣି ଫୁଲ୍ ହେଇଗଲାଣି, ତ ଏପଟେ ପାଣି ଝରୁଛି, ଦେଖୁଛନ୍ତି, ଏପଟ ଆସିକି ଏପଟ ବି ଫୁଲ୍ ହେଇଗଲାଣି, ଠିକ୍ ଅଛି। ଆଉ ଘର ଭିତରକୁ ବି ପାଣି ଅଧେ ପଶିଯାଇଛି। ଆଉ ଏମିତି ଚାଲିଛି ଆଉ ଆମ ରାସ୍ତା ଏମିତି। ଆଉ ତ ଆଉ ପୁରା ପାଖାପାଖି ଧରିଗଲାଣି ପାଣି, ଆଉ ଗୋଟେ ଯଦି ବନ୍ୟା ହୁଏ ତ ଘର ଭିତରକୁ ପାଣି ପଶିଯିବ। ତ ଏଇଭଳିଆ ପରିସ୍ଥିତି ଆମର, ତ କ'ଣ କରିବା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ 2-3 ଥର ଫୁଲ୍ ୱାଚ୍ କରିଦିଅନ୍ତୁ, ଆମକୁ ବହୁତ ମାନେ ସହାୟତା କରିପାରିବେ। ତ ବାଏ ବାଏ।